ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲ ଥିବେ। ଶ୍ରାବଣ ମାସ ଆରମ୍ଭ ହୋଇଗଲାଣି। ଶ୍ରାବଣ ମାସ ମହାଦେବଙ୍କର ସବୁଠୁ ପ୍ରିୟ ମାସ। କାହିଁକି ସମସ୍ତେ ଏଇ ମାସରେ ମାନେ ଶିବଲିଙ୍ଗରେ ପାଣି ଢାଳନ୍ତି? କାହିଁକିନା ଶାସ୍ତ୍ରରେ ଅଛି କି ଏଇ ଯେଉଁ ଶ୍ରାବଣ ମାସରେ ଯେଉଁ ସମୁଦ୍ର ମନ୍ଥନ ହେଇଥିଲା, ସେତେବେଳେ ମହାଦେବ ହେଉଛି ଯେଉଁ ହଳାହଳ ବିଷ ବାହାରିଥିଲା, ତ ସେ ବିଷ ପାନ କରିଥିଲେ। ତ ସେ ଯେଉଁ ତା'ର ଯେଉଁ ପ୍ରଭାବରୁ କମ୍ କରିବା ପାଇଁ ତାଙ୍କ ଉପରେ ଏଇ ଶ୍ରାବଣ ମାସ ହେଉଛି ସମସ୍ତେ ଜଳ ଅର୍ପଣ କରନ୍ତି। ସମସ୍ତେ ମାନେ ନିହାତି ଶିବ ମନ୍ଦିର ଯାଆନ୍ତି ଆଉ ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତି, ପୂଜା କରନ୍ତି। ସୋମବାରର ବହୁତ ମହାତ୍ମ୍ୟ ରହିଛି। ଶ୍ରାବଣ ମାସ ହେଉଛି ଯଦି ଆପଣ ମହାଦେବଙ୍କୁ ପ୍ରସନ୍ନ କରିପାରିଲେ ଆଉ ସେ ଆଶୁତୋଷ, ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ପ୍ରକାର ମନସ୍କାମନା ପୂର୍ଣ୍ଣ ହୁଏ। ତ ସେଇଥିପାଇଁ ଏଇ ମାସରେ ଦେଖାଯାଏ କି ଯେଉଁ କାବଡ଼ିଆ ଯାତ୍ରା, କାଉଡ଼ିଆ ମାନେ ସବୁ ଯାତ୍ରା କରିକି ଗୋଟେ ମାନେ ପବିତ୍ର ନଦୀରୁ ପାଣି ନେଇକି, ଜଳ ନେଇକି ସେ ହେଉଛି କେଉଁଠିକି ମାନେ ନିକଟରେ ଯେଉଁ ଶିବଲିଙ୍ଗ, ଶିବ ମନ୍ଦିର ରହିଛି, ସେଠି ଜଳ ଅର୍ପଣ କରନ୍ତି। ସେମାନଙ୍କୁ କାବଡ଼ ଯାତ୍ରା, ସେଇ ଯାତ୍ରାକୁ କୁହାଯାଏ କିମ୍ବା କାଉଡ଼ିଆ ଯାତ୍ରା କହନ୍ତି। ତ ଶହ ଶହ ଆଜିକାଲି ସେଟା ତ ଆଗରୁ ମେନଲି ହରିଦ୍ୱାରରେ ଯେଉଁ ଗଙ୍ଗାରୁ ଜଳ ନେଇକି ସେଇ ଉତ୍ତରାଖଣ୍ଡ ସେଇ ଆଖପାଖରେ ଯେଉଁ ଶିବ ମନ୍ଦିର ଅଛି, ସେଠି ହେଉଛି ଲୋକମାନେ ପାଣି ଢାଳୁଥିଲେ। କିନ୍ତୁ ଆସ୍ତେ ଆସ୍ତେ ସବୁ ମାନେ ଭାରତର ସବୁ ଯେତେ ରାଜ୍ୟ ଅଛି, ସବୁ ରାଜ୍ୟର ଲୋକମାନେ ଆସ୍ତେ ଆସ୍ତେ ଜାଣିଲେ। ଆଉ ସବୁ ରାଜ୍ୟରେ ଏଇ ଶ୍ରାବଣ ମାସ ଆପଣ ଦେଖିବେ ପୁରାପୁରି ମାନେ ଶହ ଶହ ସଂଖ୍ୟାରେ ଏଇ ଯେଉଁ କାଉଡ଼ିଆ ମାନେ ହେଉଛି ମହାଦେବଙ୍କୁ ପାଣି ଢାଳିବାକୁ ଯାଆନ୍ତି। କଥିତ ଅଛି କି ଯେଉଁମାନେ ଏଇ କଷ୍ଟ କରିକି ଚାଲି ଚାଲିକି କାଉଡ଼ିଆ ମାନେ ଯେଉଁ ପାଣି ଜଳ ଅର୍ପଣ କରିବାକୁ ଯାଆନ୍ତି, ସେମାନେ ଯେଉଁ ବି ମନସ୍କାମନା ନେଇକି ଯାଇଥାନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ଲୋକମାନେ ମାନସିକ ବି କରିଥାନ୍ତି, ତ ସେସବୁ ଯାଆନ୍ତି। ତ ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି ତା'ର ନିୟମ କ'ଣ। ଯଦି ଆପଣ ଯାଇପାରୁନାହାନ୍ତି କିନ୍ତୁ ଆପଣଙ୍କର ଯିବାକୁ ଇଚ୍ଛା ଅଛି, କିନ୍ତୁ ଆପଣଙ୍କର ଶାରୀରିକ ସକ୍ଷମତା ନାହିଁ, ଆପଣ ସେତିକି ଅକ୍ଷମ କି ଏତେ ଦୂର ଚାଲିକି ଯିବା ପାଇଁ, ତ ତା ଅଲ୍ଟରନେଟିଭ୍ କ'ଣ ଅଛି ସେଟା ବି ମୁଁ ଆଜି ଆପଣମାନଙ୍କୁ କହିବି। ଆପଣ ସେଟା ବି କରିକି ଯେଉଁ କାବଡ଼ ଯାତ୍ରାର ହେଉଛି ରେଜଲ୍ଟ କି ଆଶୀର୍ବାଦ ଭଗବାନ ଶିବଙ୍କଠୁ ନିଶ୍ଚିତ ଭାବରେ ପାଇବେ। ଆରମ୍ଭ କରିବା ତାହେଲେ ଆଜିର ଭିଡ଼ିଓ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆପଣମାନଙ୍କର ଲାଇକ୍, ଆପଣମାନଙ୍କର ସବସ୍କ୍ରିପସନ୍ ମୋତେ ବହୁତ ପ୍ରେରଣା ଦିଏ। ଆଉ ଆମ ହାପି ଲାଇଫ୍ ପରିବାର ଧୀରେ ଧୀରେ ବଢ଼ି ଚାଲିଛି, ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି କିଛି ପଚାରିବାର ଅଛି, ଆପଣମାନେ କୋଶ୍ଚିନ୍ କରିକି ମୋତେ ପଚାରିପାରିବେ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଚେଷ୍ଟା କରିବି। ଆଉ ଯେଉଁମାନଙ୍କୁ ମୁଁ ରିପ୍ଲାଏ ଦେଉନାହିଁ, ଆପଣମାନେ ଜାଣିବେ ଯେ ନିଶ୍ଚିତ ଭାବରେ ସେଇ କୋଶ୍ଚିନ୍ ଉପରେ ମୁଁ ଭିଡ଼ିଓ ନେଇକି ଆସିବି, କାହିଁକିନା ସେଇଟା ବଡ଼ ଆନ୍ସର୍ ହେବାର ଥିବ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ତ ମୁଁ ପୁରା ଫୁଲ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ତ ଚ୍ୟାନେଲ୍ ସାଙ୍ଗରେ କନେକ୍ଟେଡ଼୍ ରୁହନ୍ତୁ। ଦେଖନ୍ତୁ, କାବଡ଼ ଯାତ୍ରା ବା କାଉଡ଼ିଆ ଯାତ୍ରା ଯେଉଁଦିନ ଆପଣ ଧର କରିବେ, ମେନଲି ସୋମବାର ଦିନ ହେଉଛି ସେମାନେ ଯାଇକି ପାଣି ଢାଳନ୍ତି ଶିବଲିଙ୍ଗରେ। ତ ରବିବାର ଦିନ ସେମାନେ ପାଣି ଯେଉଁ ନଦୀରୁ ନେଇକି ଯାଆନ୍ତି। ତ ଓଡ଼ିଶାରେ ତ ଗଙ୍ଗା ନାହିଁ, ତ ମହାନଦୀରୁ ନିଅନ୍ତି। ବୈତରଣୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ ଏଇସବୁ ନଦୀମାନଙ୍କରୁ ଜଳ ସଂଗ୍ରହ କରିକି ସେମାନେ ଯାଆନ୍ତି ଯେଉଁ ପାଖରେ ଯେଉଁ ଶିବ ମନ୍ଦିର ଅଛି ସେଠି ଢାଳିବା ପାଇଁ। ତ ସେମାନେ କ'ଣ କରିବେ, ଯେଉଁ ରବିବାର ତ ଆପଣ ପାଣି ନେବେ, ତ ଶନିବାରରୁ ଆପଣ ସାତ୍ତ୍ୱିକ ଭୋଜନ କରିବେ। ମନେ ରହିଲା? ସୋମବାର ସାଧାରଣତଃ ହୁଏ। ତ ଯେଉଁଦିନ ନେବେ ପାଣି, ତା ପୂର୍ବ ଦିନରୁ ଆପଣ ପୁରା ସାତ୍ତ୍ୱିକ ଭୋଜନ ରହିଥିବେ। କୌଣସି ପ୍ରକାର ନିଶାଦ୍ରବ୍ୟ ସେବନ କରିବେ ନାହିଁ, ମାଛ, ମାଂସ, ମଦ, ଅଣ୍ଡା ଏସବୁ ଗ୍ରହଣ କରିବେ ନାହିଁ, ପୁରା ସାତ୍ତ୍ୱିକ ରହିଥିବେ। ରବିବାର ଦିନ ଯେଉଁ ଆପଣ ଧର ପାଣି ନେବେ, ତ ଆପଣ ଦେଖିବେ କି ଆପଣଙ୍କ ନଦୀ ଠାରୁ ଶିବ ମନ୍ଦିର କେତେ ଦୂର, ଆପଣଙ୍କୁ କେତେ ସମୟ ଲାଗିବ ଯିବାକୁ। ତ ସେଇ ଅନୁସାରେ ଆପଣ ସକାଳରୁ ବି ହେଉଛି ପାଣି ନେଇପାରନ୍ତି କିମ୍ବା 4ଟା ବେଳେ ବି ଆପଣ ନେଇପାରନ୍ତି। ତା ପାଇଁ ଆପଣଙ୍କୁ କ'ଣ ଦରକାର? ଗୋଟେ ବାହୁଙ୍ଗି, ଦୁଇଟା ଯେଉଁ କଳସ, ଯେଉଁ ମାଟିର ସେ ପାଣି ନେଇକି ଯଦି ଭରିକି ନେବେ ନା, ତାକୁ ଦରକାର। ଆଉ ଗେରୁଆ ରଙ୍ଗର ଲୁଗା ଦରକାର, ଯେଉଁ ଅରେଞ୍ଜ କଲର୍ର, ଯେଉଁ ଆମର ସାଫ୍ରନ୍ ରଙ୍ଗର ସେଇ ଲୁଗା ପିନ୍ଧିବେ। କାହିଁକି ସେଇଟା ପିନ୍ଧାଯାଏ, ସେଇ ଲୁଗା ସାଧାରଣତଃ ପିନ୍ଧନ୍ତି? କାହିଁକିନା ସେଇଟା ଧର୍ମର ମାନେ ପ୍ରତୀକ। ସେଇ କଲର୍ଟା ଯେଉଁ ସାଫ୍ରନ୍ ରଙ୍ଗ ବା ଅରେଞ୍ଜ କଲର୍ ରଙ୍ଗ, ସେଇଟା ହେଲା ଧର୍ମର ପ୍ରତୀକ, ସାହସର ପ୍ରତୀକ, ଉତ୍ସାହର ପ୍ରତୀକ। ତ ସେଇ ଯଦି ଲୁଗା ଆପଣ ପିନ୍ଧିକି ଯାଉଛନ୍ତି, ତାହେଲେ ଆପଣଙ୍କ ମନରେ ସେତିକି ଧର୍ମ ଭାବନା ରହିବ, ତା ସାଙ୍ଗରେ ଉତ୍ସାହ ବି ରହିବ, କାହିଁକିନା ଏତେ ବାଟ ଆପଣ ଯିବେ ନା ଚାଲିକି, ଉତ୍ସାହ ବି ରହିବ ଆଉ ସାତ୍ତ୍ୱିକ ମନ ବି ରହିବ। ସେଇଥିପାଇଁ ସେଇ କଲର୍ର ଲୁଗା ପିନ୍ଧିବା ଉଚିତ। କେଉଁ କଲର୍? ଅରେଞ୍ଜ କଲର୍ ବା ଯେଉଁ ସାଫ୍ରନ୍ କଲର୍ର। ତ ଆପଣ କ'ଣ କରିବେ, ସେଦିନ ସକାଳେ ଆପଣ ହେଉଛି ସେଦିନରୁ ଆପଣ ଲୁଣ ଖାଇବେନି, ଭାତ ଖାଇବେନି, ବାକି ଆପଣ ପୁରୀ, ହାଲୁଆ, ମିଠା ଭୋଜନ କରିପାରିବେ, ଯାହା ବି ଆପଣ ଖାଇପାରିବେ। ତ ସକାଳୁ ଆପଣ ସେଇଭଳିଆ ଯେଉଁ ମିଠା ଭୋଜନ କରିଦେଇଥିବେ। ଯେତେବେଳେ ଆପଣଙ୍କର ଯିବା କଥା, ଆପଣ ନଈ ପାଖକୁ ଯିବେ। ନଈରେ ଯେଉଁ ଲୁଗା ଆପଣ ପିନ୍ଧିକି ଯିବା କଥା, ସେଇ ଲୁଗା ପିନ୍ଧିକି ତାହାରି ସହ ପୁରା ବୁଡ଼ ଲଗେଇବେ।
ବୁଡ଼ ଲଗେଇକି ସେ ଯେଉଁ କାଉଡ଼ି, ଯେଉଁ ବାହୁଙ୍ଗି ଆଉ ସେ ଯେଉଁ କଳସ ଦୁଇଟା ଦୁଇ ସାଇଡ଼୍ରେ ଥିବ, ତାକୁ ସେଇଥିରୁ ପାଣି ଭରିକି ପୁରା ଛିଡ଼ା ହେବେ, ଉଠିବେ, ହେଲା କି? ତ ତାକୁ ଯେତେବେଳେ ଉଠିବେ, ତାକୁ ଧରିକି ସେଇ ଓଦା ଲୁଗାରେ ଆପଣ ଚାଲିବା ଷ୍ଟାର୍ଟ କରିବେ। ସେ ଯେଉଁ ବାହୁଙ୍ଗି ବା ସେ କାଉଡ଼ିଟାକୁ କେଉଁଠି ତଳେ ରଖିବେ ନାହିଁ। ତଳେ ଯଦି ୱାନ୍ସ ସେ ଛୁଇଁଗଲା, ତାହେଲେ ସେ ମାରା ହେଇଗଲା। ତେଣୁ ଆପଣ ପୁରା କାନ୍ଧରେ, ଯେହେତୁ ସେଇଟା କାବଡ଼ କାହିଁକି କୁହାଯାଏ? କାହିଁକିନା ତାକୁ କାନ୍ଧରେ ଆମେ ବୋହିକି ନେଇକି ଯାଉ, ସେଇଥିପାଇଁ ସେଇଟା କାବଡ଼ କୁହାଯାଏ। କାନ୍ଧରେ ବୋହିକି ଯେଉଁ ଜଳକୁ ଆମେ ନେଇକି ଯାଉଛୁ ପ୍ରଭୁଙ୍କ ପାଇଁ, ତ ସେଇଟା ହେଲା ନେଇକି ଗଲେ ଭୂଇଁରେ ଲଗେଇବେ ନାହିଁ, ଚପଲ ପିନ୍ଧିବେ ନାହିଁ, ହେଲା? ଚପଲ ପିନ୍ଧିବେ ନାହିଁ। ଆଉ ପୁରା ରାସ୍ତା ସାରା ହେଉଛି ଆପଣ ଓଁ ନମ ଶିବାୟ ଜପି ପାରନ୍ତି, ହର ହର ମହାଦେବ ଜପି ପାରନ୍ତି, ବମ୍ ଭୋଲେ ଜପି ପାରନ୍ତି। ଆଜିକାଲି ତ ବହୁତ ଗୀତ ବାଜୁଛି, ଗ୍ରୁପରେ ଲୋକ ଯାଉଛନ୍ତି, ପୁରା ଶିବଙ୍କ ଭଜନ ଚାଲୁଛି। ଆଉ କିନ୍ତୁ ମୁଁ ଦେଖୁଛି କି ବହୁତ ଲୋକ ଗସିପିଂ କରି କରିକି ଚାଲୁଛନ୍ତି, ଗପ ସପ ଗପ। ସେଟା କରି ଆପଣ ପ୍ରଭୁଙ୍କ ପାଖକୁ ଯାଉଛନ୍ତି ନା, ତାଙ୍କ କୃପା ପାଇବା ପାଇଁ କଷ୍ଟ ନ କଲେ କେମିତି ହେବ? ତ ଆପଣ ସେଇ ସେ ଯିବା ରାସ୍ତାରେ ଆଟଲିଷ୍ଟ ପ୍ରଭୁଙ୍କ ନାଁ ଜପି ଜପିକି ଯିବେ। ପାନ, ସିଗାରେଟ୍, ଚା କିଛି ଖାଇବେ ନାହିଁ। ଆଜିକାଲି ରାସ୍ତାରେ ବହୁତ ଯେଉଁ ଦୟାଳୁ ଲୋକମାନେ ମାନେ ଭୋଜନ ସବୁ ମାନେ ସେ କାଉଡ଼ିଆ ବାଲାଙ୍କ ପାଇଁ ହେଉଛି ଖାଇବାର ବନ୍ଦୋବସ୍ତ କରିଥାନ୍ତି। ଆପଣ ଯଦି ଖାଉଛନ୍ତି, ତରକାରୀ ଖାଇବେ ନାହିଁ, ମିଠା ଭୋଜନ କରିବେ, ଲୁଣ ଖାଇବେ ନାହିଁ। ପ୍ଲିଜ୍, ଲୁଣ ଭାତ ଖାଇବେ ନାହିଁ, ହେଲା? ଯାହା ବି ଖାଇବେ ମିଠା ଭୋଜନ, ସୁଜି ଖାଆନ୍ତୁ, ପୁରୀ ଖାଆନ୍ତୁ, ସେଗୁଡ଼ା ଖାଇବେ। ତାକୁ ଖାଇକି ଯେତେବେଳେ ଆପଣ ବାହୁଙ୍ଗିକି ତଳେ ରଖିବେନି, ସେ ତାର ବନ୍ଧା ହେଇଥାଏ ବାଉଁଶରେ, ତା ଉପରେ ରଖନ୍ତି। ତ ଆପଣ ଆପଣଙ୍କ ସୁବିଧା ଅନୁସାରେ ତାକୁ ରଖିକି ହେଉଛି ଆପଣ ସେଠି ଯାହା ବି ଖାଦ୍ୟ ଯଦି ଆପଣ ଖାଇଲେ, ତାକୁ ଗ୍ରହଣ କରିବେ, କରିକି ପୁଣି ଚାଲିବା ଷ୍ଟାର୍ଟ କରିବେ। ଆଉ ଯଦି ଆପଣ ମାନେ 1 2 ଏସବୁ ଲାଗିଲା, ତ ତାକୁ ପୁଣି ଆଉ ଥରେ ଆପଣଙ୍କୁ ଗାଧୋଇବାକୁ ପଡ଼ିବ। ତ ସେଇ ହିସାବରେ ଆପଣ ଦେଖିବେ କେମିତି କ'ଣ କରିପାରିବେ, ବୁଝିପାରିଲେ? ସେଇ ହିସାବ, କାହିଁକିନା ସେ ଅପବିତ୍ର ହେଇଗଲା ନା ପୁଣି ଲୁଗା, ପୁଣି ଆପଣଙ୍କୁ ପାଣିରେ ଗାଧୋଇବାକୁ ପଡ଼ିବ। ତ ସେଇ ସବୁ ଜିନିଷ ଆପଣ ପୂର୍ବରୁ ସେଇ ଅନୁସାରେ ପ୍ରିପେୟାର ହେଇକି ଆପଣ ହେଉଛି ଯାତ୍ରା ଆରମ୍ଭ କରିବେ। ଯେତେବେଳେ ପହଞ୍ଚିଯିବେ ଶିବ ମନ୍ଦିରରେ, ଆପଣଙ୍କ ପାଣି ଢାଳିବେ। ପୂଜା କେମିତି କରିବେ ସେଟା ତ ମୁଁ ଲାଷ୍ଟ ଭିଡ଼ିଓରେ କହିଛି, ଶ୍ରାବଣ ମାସର ପୂଜା କେମିତି କରାଯାଏ ସେଟା ହେଉଛି ଆପଣ କରିବେ। କରିସାରିଲା ପରେ ଆପଣ ତାପରେ ଫେରିଲା ବେଳକୁ ଆପଣ ହେଉଛି ଯେଉଁଟା ବି ମୁଁ କହିଛି, ନିହାତି ନିଜର ମନସ୍କାମନା କହିବେ ଆଉ ସେଇ ଯେଉଁ ଚଉପାଇଟା କହିବେ, ଆଶୁତୋଷ ତୁମ ଅବଧର ଦାନି ଆରତ ହରହୁ ଦିନ ଜନୁ ଜାନି। ଏଇଟା ନିହାତି ଫେରିଲା ବେଳକୁ ପ୍ରଭୁଙ୍କୁ କହିକି ଆସିବେ, ସେ ଅବଧର ଦାନି ନା, ତ ଏଇଟା କହିବେ। ତାପରେ ଆପଣ ଗାଡ଼ି ମଟର ଯେଉଁଥିରେ ଆସୁଛନ୍ତି ଆସନ୍ତୁ, କିନ୍ତୁ ଗଲାବେଳେ ତ ଆପଣଙ୍କୁ ଚାଲିକି ହିଁ ଯିବାକୁ ପଡ଼ିବ। କିନ୍ତୁ ସପୋଜ୍ ଆଜି ଧର ବହୁତ ଲୋକ ଯାଉଛନ୍ତି, କିଛି ଲୋକ ଯାଇ ବି ପାରୁନାହାନ୍ତି, ତାଙ୍କର ଶାରୀରିକ ସକ୍ଷମତା ନାହିଁ କି ଏତେ ଦୂର ଚାଲିକି ଯିବା ପାଇଁ। ତାଙ୍କ ପାଇଁ ମୁଁ ଆଜି ଗୋଟେ ଅଲ୍ଟରନେଟ୍ ଉପାୟ ନେଇକି ଆସିଛି। ଆପଣ ଯଦି ତାକୁ ବି କରୁଛନ୍ତି ନା, କାବଡ଼ ଯାତ୍ରାର ଯେଉଁ ଫଳ ହେଉଛି ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଆପଣ କହିପାରନ୍ତି କି କେମିତି ଏଇଟା ମିଳିବ? ମୁଁ ସେଟା ବି ଆପଣଙ୍କୁ ଲାଷ୍ଟରେ ବୁଝେଇଦେବି ଯେ କେମିତି ମିଳିବ। ଆପଣ କ'ଣ କରିବେ, ନଦୀରୁ ଗାଧେଇକି ଯାଆନ୍ତୁ କିମ୍ବା ଆପଣ ଯଦି ଘରେ ଗଙ୍ଗା ଜଳ ସଂଗ୍ରହ କରିକି ଗଲେ, ମେନଲି ନଦୀରୁ ଗାଧେଇଲେ ଭଲ ହେବ, ନଦୀ ଜଳ ନେଇକି ଯିବେ। ତ ଯଦି ଆପଣ ଘରୁ ବି ଗଙ୍ଗା ଜଳ ନେବେ, କିନ୍ତୁ କାନ୍ଧରେ ହିଁ ରଖିବେ। ଯେଉଁ ବି ଆପଣଙ୍କର କଳସରେ ନିଅନ୍ତୁ, ଯାହା କରନ୍ତୁ, ସେଇଟା କାନ୍ଧରେ ରଖିକି ଚାଲିବେ। ଯଦି ଆପଣ ଭାବୁଛନ୍ତି କି ବାହୁଙ୍ଗିରେ ଦୁଇଟା ନ ନେଇପାରିବେ, ଯଦି ନେବେ ତ ବହୁତ ଭଲ କଥା, ଯଦି ବି ନ ନେଇପାରିବେ, ଆପଣ ସେଇ କଳସଟାକୁ କାନ୍ଧରେ ଏମିତି ରଖିକି ହେଉଛି ବୁଲିବେ। ଆପଣ ଯେଉଁ ବି ଶିବ ମନ୍ଦିର ଯିବା କଥା, ଆପଣ ସେ ଶିବ ମନ୍ଦିର ଯିବେ। ଶିବ ମନ୍ଦିରର ଚାରି ବେଢ଼ା ବାହାର ପଟେ, ମନେ ରହିଲା, ବେଢ଼ା ବାହାର ପଟେ 27 ଥର, 27 ଥର ଆପଣ ପ୍ରଦକ୍ଷିଣା କରିବେ ମନ୍ଦିରକୁ, ବୁଝିପାରିଲେ? ଭିତରେ, ବେଢ଼ା ଭିତରେ ନୁହଁ, କାହିଁକିନା ବେଢ଼ା ଭିତରେ ତ ନେତ୍ରନାଳ ଯେଉଁ ଥାଏ, ତାକୁ ତ ଆପଣ କ୍ରସ୍ କରିବେନି, ତାକୁ ଡେଇଁକି ଆମେ ହେଉଛି କ୍ରସ୍ କରିବାନି। ନ ବେଢ଼ା, ମନ୍ଦିର ବେଢ଼ା ବାହାରେ ଯେଉଁ ଅଛି, ତାକୁ ପୁରା 27 ଥର ପ୍ରଦକ୍ଷିଣ ଆପଣ ଯଦି କରୁଛନ୍ତି, କାନ୍ଧରେ ସେଇ ବାହୁଙ୍ଗି ଯେଉଁ କାବଡ଼କୁ ଧରିକି କିମ୍ବା କାନ୍ଧରେ କଳସୀ ବସେଇକି ଆପଣ ଯଦି ପ୍ରଦକ୍ଷିଣା କରୁଛନ୍ତି, ଆଉ 27 ଥର ପ୍ରଦକ୍ଷିଣା କରିସାରିଲା ପରେ ଆପଣ ଯାଇକି ସେଇ ଜଳ ହେଉଛି ଗଙ୍ଗା ଜଳ ହେଉ କି ଯେଉଁ ବି ନଦୀରୁ ଆପଣ ଜଳ ଆଣିଛନ୍ତି, ସେ ଜଳ ଯଦି ଆପଣ ମହାଦେବଙ୍କ ଉପରେ ଢାଳୁଛନ୍ତି, ଅର୍ପଣ କରୁଛନ୍ତି, ନିଶ୍ଚିତ ଭାବରେ କାବଡ଼ ଯାତ୍ରାର ଯେଉଁ ଫଳ ମିଳିବା କଥା ସେଟା ନିଶ୍ଚିତ ଭାବରେ ଆପଣମାନଙ୍କୁ ମିଳିବ, ହେଲା କି? ତ ଏବେ ଆପଣମାନେ କହିପାରନ୍ତି କେମିତି ଜଣେ ଚାଲିକି ଏତେ ଦୂର ଯିବ ଆଉ ଜଣେ ଏତେ ପାଖରେ ମାନେ 27 ଥର ବୁଲିକି ହେବ? ତ ତାର କାରଣ ମୁଁ କହୁଛି। ଯେତେବେଳେ ଭଗବାନ କାର୍ତ୍ତିକେୟ ଆଉ ଗଣେଶଜୀଙ୍କ ଭିତରେ ଲାଗିଲା କି କିଏ ହେଉଛି ମାନେ ମହାଦେବଙ୍କର ଅତି ପ୍ରିୟ, ତ ସେଥିରେ ଗୋଟେ ତାଙ୍କର ହେଲା କି ଯେତେ ବି ଅଛି ମହାଦେବଙ୍କର ଯେଉଁ ଜ୍ୟୋତିର୍ଲିଙ୍ଗ, ସେ ଜ୍ୟୋତିର୍ଲିଙ୍ଗକୁ ଯିଏ ଆଗ ଯାଇକି ପହଞ୍ଚିକି ଭ୍ରମଣ କରିକି ପୁଣି ଫେରି ଆସିବ, ସିଏ ହେଲା ମହାଦେବଙ୍କର ଅତି ପ୍ରିୟ। ଗଣେଶଜୀ ତ ମୟୂରରେ ଚଢ଼ିକି ଭଗବାନ କାର୍ତ୍ତିକ ତ ତାଙ୍କର ଉଡ଼ିଗଲେ, କିନ୍ତୁ ଗଣେଶଜୀ କ'ଣ କରିବେ? ତ ଗଣେଶଜୀ ହେଲେ ବୁଦ୍ଧିର, ମାନେ ବୁଦ୍ଧି କ'ଣ, ସିଏ ହେଲେ ବୁଦ୍ଧିଦାତା, ତାଙ୍କ ସହିତ ବୁଦ୍ଧିର ଭଣ୍ଡାର। ତ ସିଏ କ'ଣ କଲେ, ମାତା ପାର୍ବତୀ ଆଉ ଯେଉଁ ମହାଦେବଙ୍କ ଚାରିପଟେ ସେ ପ୍ରଦକ୍ଷିଣା କଲେ 3 ଥର କରିଦେଇକି ଆସିକି ଜୁହାର ହେଇକି ଛିଡ଼ା ହେଲେ। ଭଗବାନ କାର୍ତ୍ତିକେୟ ଯେତେ ଜାଗା ଯାଇ ଗଲେ ସବୁ ଜାଗାରେ ମାନେ ତାଙ୍କ ପୂର୍ବରୁ ଗଣେଶଜୀ ପହଞ୍ଚି ସାରିଛନ୍ତି ବୋଲି ସେଠି ହେଉଛି ସେ ମାନେ ଜାଣିପାରିଲେ। ତାଙ୍କ ଯେଉଁ ଜାଗାକୁ ବି ସେ ଗଲେ, ତା'ର ଅର୍ଥ ହେଲା ଯେଉଁଠି ଭଗବାନ ମହାଦେବ ଆଉ ମାତା ପାର୍ବତୀ ରହିଛନ୍ତି, ସାରା ସଂସାର ତାଙ୍କ ପାଦ ତଳେ। ତ ତାଙ୍କୁ ଯଦି ଆମେ ପ୍ରଦକ୍ଷିଣା କରୁଛୁ ତ ସାରା ତୀର୍ଥସ୍ଥାନ ଆମକୁ ମିଳିଯାଉଛି। ତ ସେଇଥିପାଇଁ ମୁଁ କହୁଛି ମନ୍ଦିରର ଚାରିପଟେ, ବେଢ଼ା ଚାରିପଟେ 27 ଥର, 27 ଥର ପ୍ରଦକ୍ଷିଣା କରନ୍ତୁ। ତାପରେ ମନ୍ଦିର ଭିତରକୁ ପ୍ରବେଶ କରନ୍ତୁ, ପ୍ରବେଶ କରିକି ଜଳ ଢାଳନ୍ତୁ। ନିଶ୍ଚିତ ଭାବରେ କାବଡ଼ ଯାତ୍ରାର, କାଉଡ଼ିଆ ଯାତ୍ରାର ଯେଉଁ ଫଳ ମିଳିବା କଥା ନିଶ୍ଚିତ ମିଳିବ, ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ଭଗବାନ ସବୁବେଳେ ଦୟାମୟ, ତେଣୁ ସେ ତାଙ୍କ ଭକ୍ତକୁ କେବେ ଏତେ କଷ୍ଟ ଦେବେ ନାହିଁ। କିନ୍ତୁ କଥା ହେଲା ଆପଣ ଭାବରେ ଭକ୍ତିରେ ବି କରିବେ, କିଛି ଠକେଇକି କରିବେନି। ଆପଣ ସତରେ ଅକ୍ଷମ ଅଛନ୍ତି, ଚାଲିକି ଯାଇପାରିବେନି, ତା'ର ଅଲ୍ଟରନେଟିଭ୍ ଏଇ ଯେଉଁ ପ୍ରୋସେସଟା ଆପଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ରାଧାମୋହନ। ଭଗବାନ ମହାଦେବ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ହର ହର ମହାଦେବ, ଜୟ ଭୋଲେନାଥ।